ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଗ୍ରାମର ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଡହ ଡହ ଖରାରେ ବସିଲେ ଶତାଧିକ ମହିଳା। ଏମିତି ଏକ ଖବର ସାମ୍ନାକୁ ଆସିଛି ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମରୁ। ଗ୍ରାମରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଆଜି ତାତିଲେ ମହିଳା ଏବଂ ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ମାଙ୍କଡ଼ଗଡ଼ିଆ, ବଗଡ଼ଡିଆ, ମୁଣ୍ଡିମାରି, ମହିଷାମାରି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରୁଥାନ୍ତି। ସପ୍ତାହରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳା ଗରା ବାଲ୍ଟି ଧରି ଡହ ଡହ ଖରାରେ ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଏଇ ଯେଉଁ ଟାଙ୍କି ହେଇଛି, ସେ ଟାଙ୍କିରେ ମୁଁ 4 ଦିନ ତଳେ ପାଣି ଆଣିବାକୁ ଯାଇଥିଲି। ପାଣି ଆଣିବା ବେଳକୁ ସେ ଟାଙ୍କିରୁ ସବୁ ଜିଆଁ ବାହାରିଲା। ଜିଆଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହୁଛି, ତମେ ଖାଲି ନିରବତା ରଖନ୍ତୁ। ସେଥିରୁ ଜିଆଁ ବାହାରିଲା। ଜିଆଁ ବାହାରିଲା ପରେ ମୁଁ ଆସି ପିଓ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ପିଓ ସାର୍ଙ୍କୁ ଛାଡ଼ିଲି। ପିଓ ସାର୍ କହିଲେ, କାଲି ଆସ, ତମ କଥା ବୁଝିବା।
ଚନାଗିରି।
କ'ଣ ସମସ୍ୟା ହେଇଛି?
ପାଣି 7 ଦିନ ହେଲାନି ଖରାପ ହେଇଛି। ପାଣି ନାକି ଗାଁ ସାରା ସ୍ତ୍ରୀ ଲୋକ, ପୁରା ପଞ୍ଚାୟତ ସାରା ପାଣି ଲୋକ ଯାହା ହଇରାଣ ହଉଛନ୍ତି, ପାଣି ପିଇବା କିଛି ସବୁ କାମ ପାଇଁ ହଇରାଣ ହଉଛେ। ଅପରିଷ୍କାର ପାଣିରେ ସବୁ ଜିଆ ବାହାରୁଛି। ସାର୍ କହିଗଲେ, ପିଓ ସାର୍ କହିଗଲେ ଗଲା ଲାଷ୍ଟ ମିଟିଂରେ ଯେ 3 ଟାଇମ୍ ପାଣି ଛାଡ଼ାଯିବ, କିନ୍ତୁ କହି ଖାଲି ଗଲାବେଳେ ପ୍ରତିଶ୍ରୁତି ଦେଇକି ଚାଲିଗଲେ, କାମରେ ଗଲା ବେଳକୁ କିଛି ନାହିଁ। ଆଜି ଖରାପ ହେଇଗଲେ, 2 ଦିନ ପରେ ଯେ କଥାକୁ ସେଇ କଥା।
ଜିଆ ବାହାରିବା କଥା ପଚାରିଲେନି, କ'ଣ କହୁଛନ୍ତି ଜିଆ କଥା?
ଖାଲି ତ ହଁ, ସଜାଡ଼ି ଦବା, ଖାଲି କହୁଛନ୍ତି ସଜାଡ଼ି ଦବା, କିନ୍ତୁ କାମରେ କିଛି ନାହିଁ।
ଆଜି ତ କାମ ହଉଛି।
କାମ 7 ଦିନ ହେଲାଣି ଚାଲିଛି। ତାହେଲେ 7 ଦିନ ହେଲାଣି କାମ ଚାଲିଛି, ଲୋକଙ୍କ ତ ଥଇଥାନ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିବେ ନା। ଆଉ ଖରାପ ହେଲା ବୋଲି ଲୋକ ସବୁ ଶୋଷରେ ମରିବେ, ପାଣି ପିଇବେନି, ତା ପାଇଁ ତ କିଛି ବ୍ୟବସ୍ଥା କରିବେ ନା। ଲୋକଙ୍କ ପାଖକୁ କାଣି ଗାଁ ସାରା ଗୋଟେ ଗଡ଼ିଆ ପୋଖରୀ ଠିକ ନାହିଁ, ଟ୍ୟୁବୱେଲ ବି ଗୋଟେ ଖରାପ ନାହିଁ, ତାହେଲେ କଣ କରିବେ? ଲୋକମାନେ ପିଇବେନି, ଚଳିବେନି?
ଏତେ ଖରାରେ ତମେ ବସୁଛନ୍ତି?
ଆଉ କଣ କରିବା?
କେତେ ବସିବେ?
ଦିନ ସାରା ବସିଥିବା, ଯେତେ ପର୍ଯ୍ୟନ୍ତ ପାଣି ନ ପାଇଛେ ସେତେ ପର୍ଯ୍ୟନ୍ତ ବସିଥିବା। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଉଠିବାନି କି ତାଲା ଖୋଲିତେ ଦେବାନି।
କବିତା ସାମଲ।
କ'ଣ ହେଇଛି? ଆପଣ ଧାରଣା ଦଉଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସୁଛି, ପରିଷ୍କାର ପାଣି। ଆଜି 10 ବର୍ଷ ଧରିକି ସେଇ ପାଣି ଦଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆଁ ବାହାରୁଛି, ଅପରିଷ୍କାର ବାହାରୁଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ବି ପାଣି ଦଉନାହାନ୍ତି, 20 ମିନିଟ୍ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି ଜୀବାଣୁ ରହିଲାକୁ ଆମ ଦେହ ଖରାପ ହଉଛି। ପାଣି ପିଇବା ଆମେ ଲୋକଙ୍କ ପାଣି ପିଇକି ଆମେ ଯୋଉଠି ଯିବୁ, ଲୋକଙ୍କ ଘର ସେଲୁ ଗୋଟେ ଗୋଟେ ଅଛି, ସେ ପାଣି ଆଣିକି ଆମେ ଖାଇଲାକୁ ଲୋକ ଗାଳି ଦଉଛନ୍ତି। ତାଙ୍କର ତ ମିଟର ଉଠୁଛି ନା। ଆମ ପଞ୍ଚାୟତର କିଛି ନାହିଁ କି? ଆମ ସରପଞ୍ଚ ଶୋଇଯାଇଛି କି? ଆମ ସରପଞ୍ଚ ନିଦ ଭାଙ୍ଗୁନି? ଆମେ କଣ ପାଇଁ ଏଠି ରାସ୍ତାରେ ଅଛି? ଆମର ଦାବି ହକ୍ ପୂରଣ ହବ, ତାପରେ ତାଲା ଖୋଲା ହବ, ନାଇଁ ତ ସରପଞ୍ଚକୁ ଏଠି ଆସିତେ।
ଯେହେତୁ ସରପଞ୍ଚ ପାଖରେ ରହୁଛନ୍ତି, ସରପଞ୍ଚ କହିଛନ୍ତି?
ସରପଞ୍ଚ ଫୋନ ଉଠୁନାହାନ୍ତି, ସରପଞ୍ଚ ଆସୁନାହାନ୍ତି, କଣ ପାଇଁ?
ପିଓ ତ ରହୁଛନ୍ତି।
ପିଆ ରହିଲେ ପିଆ ବି ଶୁଣନ୍ତି, ସରପଞ୍ଚ କହିଲେ ସେ ପିଆ ଆସିବେ, ସରପଞ୍ଚ କିଛି ଦଉନାହାନ୍ତି। ବାସ୍, ଆମେ କଣ କରିବା? ଆମର ଦାବି ପୂରଣ ହେଲେ ଆମେ ଯାଇକି ଆଜି ଛାଡ଼ିକି ଯିବୁ। ନାଇଁ ତ ଯିବୁନି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଛି ବରୁଣଗଡ଼ିଆ ପଞ୍ଚାୟତର ପିଓ ଅଛି, ଗୋବିନ୍ଦ ଚନ୍ଦ୍ର କୋଥାଳ।
ଏ ଯୋଉ ପଞ୍ଚାୟତ ଜାଗାରେ ଧାରଣା ବସୁଛନ୍ତି ପାଣି ସମସ୍ୟା ନେଇକି, 7 ଦିନ ଧରି ପାଣି ମିଳୁନାହିଁ, ପାଣି ଯଦି ବା ପାଣି ବାହାରୁଛି ଜିଆ ବାହାରୁଛି, କ'ଣ ସମସ୍ୟା ଆଜ୍ଞା?
ଆମର ଏଇ ଯେଉଁ ବସୁଧା କେନ୍ଦ୍ର ଦେଖୁଛନ୍ତି, ସେ ବସୁଧା କେନ୍ଦ୍ରଟା 6-7 ଦିନ ତଳେ ଟିକେ ଖରାପ ହେଇଗଲା। ତାକୁ ପୁଣି ସଙ୍ଗେ ସଙ୍ଗେ ରିପେୟାର ବ୍ୟବସ୍ଥା କରାଗଲା। ରିପେୟାରରେ ଯେଉଁ ଆଗରୁ ଯେଉଁ ପୁରୁଣା, ଏଇଟା 15 ବର୍ଷ ପୂର୍ବରୁ କୌଣସି ରିପେୟାର ହେଇନଥିଲା, ହଠାତ୍ ଏଇଟା ମାଗିଲା ତ ତାକୁ ରିପେୟାର କରାଗଲା। କିନ୍ତୁ ସେ ରିପେୟାର ହେଲା ପରେ ପାଣି ଯେଉଁ ଛଡ଼ାଗଲା, ପୁଣି ଟିକେ ଡିଫେକ୍ଟ ଦେଖେଇଲା। ଏବେ ପୁଣି ତାକୁ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇକି ତାକୁ ଆସିଛି ଏବେ ଜିଆଇ ପାଇପ୍। ଜିଆଇ ପାଇପ୍ ଆସିକି ସେମାନେ ମିସ୍ତ୍ରୀ ସବୁ ଲାଗିଛନ୍ତି ଆଉ ସେମାନେ ଭରସା ଦେଇଛନ୍ତି ତ 12ଟା ସୁଦ୍ଧା ଆମର ସବୁ ଲୋକଙ୍କୁ ପାଣି ମିଳିଯିବ। ତେବେ ଆମେ ଆଶା କରୁଛୁ, ତଥାପି ସେ 2ଟା ସୁଦ୍ଧା ଆମେ ସବୁ ଦେଇଦେବୁ।
ଅଭିଯୋଗ କରୁଛନ୍ତି 7 ଦିନ ହେଲା ମରାମତି କାମ ହେଉଛି, କରୁନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ମରାମତି ଥରେ ହେଇଥିଲା, ହେଇକି ସେ ଭିତରେ ପାଣି ଛଡ଼ା ହେଇଥିଲା ତ ତା ଇନ୍ the mean time, ହଁ, ତାପରେ ପୁଣି ସେଟା ଅଟକେଇକି ରଖିପାରିଲାନି। ସେଟା ପାଇ ଯେଉଁ ଥିଲା ପ୍ଲାଷ୍ଟିକ୍ ପାଇପ୍, ସେ ଫାଟିଗଲା। ପୁଣି ତାକୁ ଜିଆଇ ପାଇପ୍ ଏବେ ଲଗାଯାଉଛି ଏବଂ ତାକୁ
ଏବେ ଲଗାଯାଉଛି, ଯେହେତୁ ପାଣି ଯେହେତୁ ବାହାରୁ ନଥିଲା, ଆପଣ ଟ୍ୟାଙ୍କର ବି ପାଣି ଯୋଗାଇ ପାରିଥାନ୍ତେ।
ନା, ପାଣି ସେତେବେଳେ ଆପଣଙ୍କର ସେମାନେ ଯେ ପୁରା ମିସ୍ତ୍ରୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ, ସେମାନେ ଅଳ୍ପ ସମୟ ଭିତରେ ସାରିଦେବେ ବୋଲି ଯେଉଁ ଉଦ୍ୟମ କରିଥିଲେ, ସେ ପାଇଁ କରାହେଇନି। ତାପରେ ଏବେ ବି ଆମେ ଯେତେବେଳେ ଲୋକ ଆସିଛନ୍ତି, ଆମେ ଏବେ ତୁରନ୍ତ ଗାଡ଼ି ମୁଁ ମଗେଇଛି, ଏବେ ପାଣି ତାଙ୍କୁ ଯୋଗାଇ ଦିଆଯିବ।
ଖରାରେ ବସୁଛନ୍ତି ସ୍ତ୍ରୀ ଲୋକମାନେ, କ'ଣ କହିବେ ତାଙ୍କୁ?
ନାଇଁ, ତାଙ୍କୁ ସେମାନେ ଘରକୁ ଆରାମରେ ଯାଆନ୍ତୁ, ତୁରନ୍ତ ଗାଡ଼ି ଆସୁଛୁ।
ଏବଂ ତାଙ୍କୁ ଘରକୁ ଆମେ ପାଣି ମଧ୍ୟ ପଠାଇଦେବୁ। ଏବେ ବି ଏଠୁ ବି ଯଦି ନେଇପାରିବେ, ଆମ ପଞ୍ଚାୟତ ଅଫିସ ପାଖରେ ବି ଆମେ ତାକୁ ପାଣି ଯୋଗାଇବାର ବ୍ୟବସ୍ଥା କରୁଛୁ ଆଉ ତାଙ୍କ ଘରକୁ ମଧ୍ୟ ପାଣି ଯୋଗାଇ ଦିଆଯିବ।
ପୁଷ୍ପଲତା ସାମଲ, ଘର ବରୁଣ ଗଡ଼ିଆ। ପାଣି ଆଜି 15 ଦିନ ହେଲାଣି ପାଣି ଆସୁନାହିଁ। ପାଣି ଆମେ ପିଇବା କେମିତି? ଲୋକ ସେ ଲୋକ ପାଣି ଆଣିତେ ଯାଉ, ଲୋକ ଆଗରେ ନହେଲେ ପଛରେ କହୁଛନ୍ତି। ସରପଞ୍ଚ ପାଣି ଛାଡ଼ୁନାହିଁ। ସକାଳ ପାଖରୁ ଆମେ ଏଇଠି ବସିଥିଲେ, ଏଇ ଏବେ ଗଲେ, ଆସୁ ବି ନାହିଁ ସରପଞ୍ଚ। ପାଣି ଯଦି ଅଧଘଣ୍ଟା ଛାଡ଼ୁଛନ୍ତି, ପାଣି ପଳେଇ ଯାଉଛି। ପାଣି ବିଲ୍ ଆମକୁ ମାଗୁଛନ୍ତି, ଆମେ ପାଣି ବିଲ୍ ଭରିବା? ଆମ ଗାଁରେ ଗଡ଼ିଆ ପୋଖରୀ କିଛି ନାହିଁ। କଟିଆ କଟିଆ ଛୁଆ ନେଇକି ଆମେ ଚଳିବା କେମିତିକା? ଟ୍ୟୁବୱେଲ୍ ବି ନାହିଁ, ଗୋଟେ ବି ଟ୍ୟୁବୱେଲ୍ ନାହିଁ ବରୁଣ ଗଡ଼ିଆ ଗାଁରେ। ହଁ, ଜଣା ହେଇଥିଲା, ସେମାନେ କରିଦେବା। ଆଜି 15 ଦିନ ହେଲାଣି ତାଙ୍କର କରୁଛନ୍ତି, ପଇସା ଖାଇକି ପକେଟ ଉଞ୍ଚା କରୁଛନ୍ତି, ତାପରେ ତ ଆଉ କିଛି ନାହିଁ। ପାଣି ଟାଙ୍କି ତ ଗେଙ୍ଗସା ହେଇକି ପଡ଼ିଛି, ଅସ୍କରା ହେଇକି ପଡ଼ିଛି, କେଞ୍ଚୁଆ ସବୁ ବାହାରୁଛି। ଆମେ ଚଳିବା କେମିତି? ପାଣି ଆମର ସଫା ପାଣି ଦରକାର, 3 ଟାଇମ୍ ପାଣି ଦରକାର, ସାଙ୍ଗେ ସାଙ୍ଗେ ପାଣି ଦରକାର। ଆମେ ଲୋକ ଘରକୁ କ'ଣ ପାଇଁ ପାଣି ଆଣିତେ ଯିବା?
କବିତା ସାମଲ, ବରୁଣ ଗଡ଼ିଆ। ଘଟଣା କରେ ସାର୍, ଆଜିକୁ ଧରିକି 15 ଦିନ ହେଇଗଲା, ଆମ ପଞ୍ଚାୟତର ପାଣି ଆସୁନାହିଁ। ପାଣି ଯଦି ଛାଡ଼ୁଛନ୍ତି ଅଧଘଣ୍ଟେ ଲେଖା, ସେ ପାଣିରେ ଅପରିଷ୍କାର ବାହାରୁ, ତେଣୁ ସେ ପାଣି ଆମେ ପିଇ ପାରୁନୁ। ପିଇଲାକୁ ସେ ପାଣିରେ ସମସ୍ତଙ୍କୁ କାହାକୁ ଝାଡ଼ା ବାନ୍ତି ଏମିତି ମାନେ ଚାଲିଛି। ପରିସ୍ଥିତି ଗାଁରେ ବହୁତ ଖରାପ। ଆମେ ଲୋକଙ୍କ ଯେଉଁ ସେଲୁ, ଆମ ଗାଁରେ ତ କିଛି କୂଅ କି ପୋଖରୀ କିଛି ନାହିଁ। ବାସନ କୁସନ ବନ୍ଧୁବର୍ଗ ଭଲ ମନ୍ଦ ଯାହା ମାନେ ଅଛି ଯେ ଫଙ୍କସନ୍ ସବୁ ହେଉଛି, ପାଣି ପାଇଁ ସବୁ ମାନେ ପଇସା ମାଗୁଛନ୍ତି। କେଉଁ ପଞ୍ଚାୟତରେ ପଇସା ମାଗୁଛନ୍ତି କୁହନ୍ତୁ? ପଞ୍ଚାୟତ ମାନେ ମାଗୁଛନ୍ତି ପୁରା ପାଣି ଦେବା ପାଇଁ ଯେ ଭଲ ମନ୍ଦ ଇଏ ହେଲା, ପାଣି ଦିଅ। କ'ଣ ପାଇଁ? ଗୋଟେ ଭଲ ମନ୍ଦ ଫଙ୍କସନ୍ ହେଲା, କେଉଁ ପଞ୍ଚାୟତରେ 3 ଟାଇମ୍ ସବୁଆଡ଼େ ପାଣି ଦେଉଛନ୍ତି, ଆମ ଗାଁରେ ପାଣି 3 ଟାଇମ୍ ଦେଉନାହାନ୍ତି। ଅଧଘଣ୍ଟେ ପାଣି ପାଇଁ ସେଥିରୁ 10 ମିନିଟ୍ ଚାଲିଲା ହେଉଛି, 20 ମିନିଟ୍ରେ ପାଣି ଦେଉଛି। 20 ମିନିଟ୍ ପାଣି ଆମକୁ ସେ ଆଭେଲେବୁଲ୍ ହେଇଯିବ କି କୁହନ୍ତୁ? କାହା ଘରେ 2 ଜଣ ତ କାହା ଘରେ 10 ଜଣ ଅଛନ୍ତି, ପରିବାର ବି ବଢ଼ି ଚାଲିଛି। ତେଣୁ ପାଣି ସେତିକି ଆଭେଲେବୁଲ୍ ହେବ କି? ଅଧଘଣ୍ଟେ ବି ଦେଉନାହାନ୍ତି, 20 ମିନିଟ୍ରେ ପାଣି ହେଇଯିବ କି? ପାଣିରେ କେଞ୍ଚୁଆ ବାହାରୁଛି, ପାଣିରେ ମଣ୍ଡ ହେଉଛି, ପାଣି ମାନେ ସାଫିସିଏଣ୍ଟ ପାଣି ଦେଉନାହାନ୍ତି। ପାଣି ଡାଇରେକ୍ଟ ପାଣି ଟାଙ୍କିକି ଭରି ଦେଉଛନ୍ତି, ଟାଙ୍କିରୁ ପାଣି ଛାଡ଼ୁଛନ୍ତି, ଡାଇରେକ୍ଟ ପାଣି ପହଞ୍ଚି ପାରୁନାହିଁ। ତାହେଲେ ଆମେ ପାଣି ଖାଇବାକୁ ଦେହ ଖରାପ ଅଛି, ଗାଁରେ ସବୁ ନାହିଁ ମାଡ଼ିଗଲାନି। କ'ଣ ଚାହୁଁଛ? ଆମେ ଦାବି ପୂରଣ କରିବ। ଆମର 3 ଟାଇମ୍ ପାଣି ଦରକାର। ଘଣ୍ଟେ ଲେଖା ପାଣି ଦିଅନ୍ତୁ, 3 ଟାଇମ୍ ପାଣି ଦିଅନ୍ତୁ, ଆମର ପରିଷ୍କାର ପାଣି, କିନ୍ତୁ ଡାଇରେକ୍ଟ ପାଣି ଛାଡ଼ନ୍ତୁ।